ଆମେ ଯେଉଁ ସ୍ଥାନରେ ରହିଛୁ, ମୋର ଡାହାଣ ପଟେ ମଧ୍ୟ ଟ୍ରେନ୍ ଟ୍ରାକ୍ ଅଛି ଏବଂ ବାଁ ପଟେ ମଧ୍ୟ ଟ୍ରେନ୍ ଟ୍ରାକ୍ ଅଛି। ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଏ ଯେଉଁ ଟ୍ରେନ୍ଟି କିଛି ଏବେ ଯେଉଁ ଟ୍ରେନ୍ଟି ଯାଉଛି, କିଛି ସମୟ ହେଲା ସମସ୍ତ ଟ୍ରେନ୍କୁ ବନ୍ଦ ଅଟକ ରଖାଯାଇଥିଲା, କାହାକୁ ବିଶ୍ରା ଷ୍ଟେସନରେ, କାହାକୁ ନୂଆଗାଁ ଷ୍ଟେସନରେ ଏବଂ ଅପରପକ୍ଷେ ରାଉରକେଲା ଷ୍ଟେସନରେ। ଏ ଯେଉଁ ରୁଟ୍ଟି ଯେଉଁ ଦେଖୁଛନ୍ତି ରାଜଶ୍ରୀ, ଏ ହେଉଛି ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍। ଏଇ ଲାଇନ୍ ଦେଇକି ହିଁ ହାୱଡ଼ାରୁ ମୁମ୍ବାଇ ସମସ୍ତ ଟ୍ରେନ୍ ଯାଏ। ଆପଣଙ୍କ ଟିଭି ସ୍କ୍ରିନ୍ରେ ବା ଆପଣ ଯେଉଁଟା ଦେଖୁଛନ୍ତି, ଏ ହେଉଛି ଆପଣଙ୍କ ସାଉଥ ବିହାର ଏକ୍ସପ୍ରେସ୍, ଯାହାକୁ କି ନୂଆ ଗାଁରେ ଅଟକ ରଖାଯାଇଥିଲା ଏବଂ ସେ ତାର ଏବେ ଯେଉଁ ସ୍ଥାନରେ ଆମେ ଅଛୁ, ଏ ପାଖରେ ହିଁ ହାତୀ ପଲ ରହିଛନ୍ତି। ତେଣୁ ସେ ହାତୀ ଯେଉଁ ଟ୍ରେନ୍ ରହିଛି, ଟ୍ରେନ୍ର ଯେଉଁ ଗତି ଥାଏ, ଗତିକୁ ପୁରା ଧୀରେ ଧୀରେ ଟ୍ରେନ୍କୁ ନିଆଯାଉଛି ଏବଂ ହର୍ନ ମଧ୍ୟ ମରାଯାଉ ନାହିଁ। ଏବଂ ଯେଉଁ ପାଖ ଆଖରେ ଯେଉଁ ଲୋକ ଥିଲେ, ସେମାନେ ମଧ୍ୟ ଟ୍ରେନ୍ ଟ୍ରାକ୍ରେ ଉପସ୍ଥିତ ରହିଛନ୍ତି। ଆଉ ଏକ ଯେଉଁ ମାଲବାହୀ ଯେଉଁ ଟ୍ରେନ୍ ରହିଛି, ସେ ମାଲବାହୀ ଟ୍ରେନ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ରେଳ ବିଭାଗ କଥା କୁହନ୍ତୁ, ଏଆର୍ଏମ୍ ବନ୍ଧମୁଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ ଯେଉଁ ସ୍ଥାନ ଅଛୁ, ଏ ହେଉଛି ଆପଣଙ୍କର ବନ୍ଧମୁଣ୍ଡା ଅଞ୍ଚଳରେ ଆମେ ରହିଛୁ। ଟିକେ ଆମ ସହିତ ଏଆର୍ଏମ୍ ରହିବେ, ଏଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ହାତୀକୁ ସେଫ୍ଟି ପାଇଁ ବନ ବିଭାଗ ପକ୍ଷରୁ ବହୁତ ପ୍ରକାର, ଆପଣଙ୍କର ବନ ବିଭାଗ କଥା କୁହନ୍ତୁ, ରେଳ ବିଭାଗ କୁହନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥାଏ। ଆଜି କ'ଣ ପଦକ୍ଷେପ ନେଉଛନ୍ତି ଯେମିତି ହାତୀମାନଙ୍କର କିଛି କ୍ଷତି ନ ହୁଏ?
ସେମାନେ ଦେଖୁଛି, ଡିଏଫଓ ସାର୍ଙ୍କ ରିକ୍ୱେଷ୍ଟ ପାଇବା ପରେ ଆମେ 7:10ରୁ ଗାଡ଼ିର ମୁଭମେଣ୍ଟ ଯେଉଁ ଅଛି, ଏ କେବିନ୍ ଆଉ ପାଟନା କେବିନ୍ ଆଉ ଏ କେବିନ୍ ଡି କେବିନ୍ ମଝିରେ ବଣ୍ଡମୁଣ୍ଡା ଏରିଆରେ ଟୋଟାଲି ପ୍ରାୟ ମାନେ ସ୍ପିଡ୍ ରେଷ୍ଟ୍ରିକ୍ସନ୍କୁ ବଢ଼େଇ ଦେଇଛୁ, ଯେଉଁଟାକି ଏବେ 10 kmphରେ ହିଁ ଗାଡ଼ି ଯିବା ଆସିବା କରୁଛି। ଆଉ ମଝିରେ ସେମାନେ ଆଉ ଗୋଟେ ମେମୋ ଦେଲେ ଯେ ଆମେ ଚାହୁଁଛୁ ଯେ ଯେଉଁ 22ଟି ଯେଉଁ ପଲ ଅଛି, ହାତୀ ଛୁଆ ଆଉ ବଡ଼ ମିଶିକି, ସେମାନଙ୍କୁ ସେ ଡୁମିତ୍ରା ଜଙ୍ଗଲ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ତ ସେଥିପାଇଁ ସେ ଟୋଟାଲ ମୁଭମେଣ୍ଟକୁ ଆମର ଟ୍ରାଫିକ୍ ବ୍ଲକ୍ ସେମାନେ ଅଧଘଣ୍ଟା ପାଇଁ ମାଗିଥିଲେ, ଯେଉଁଟାକି ଆମେ 10:40ରୁ ଦେଇଥିଲୁ। କିନ୍ତୁ ସେମାନଙ୍କର ସେ ଯେଉଁ ଚେଷ୍ଟା ବିଫଳ ହେଇଛି। ସେମାନେ ତେଣୁ ପୁଣି ଆଉଥରେ ଡିଏଫଓ ସାର୍ କହିଲେ କି ନାଇଁ, ଗାଡ଼ି ଆପଣ ଚଲାନ୍ତୁ ସେଇ 10 kmph speed ରେଷ୍ଟ୍ରିକ୍ସନରେ। ଆଉ ପରବର୍ତ୍ତୀ ସମୟରେ ସେ ତାଙ୍କର ଯାହା ଆଶା ଯେ ସନ୍ଧ୍ୟା ହେଲେ ସେଇ ଯେଉଁ ହାତୀ ପଲ ଅଛି ସେମାନଙ୍କ ମୁଭମେଣ୍ଟ ସେ କରେଇ ନେବେ, ସେଇ ଆଶା ରଖିଛନ୍ତି। ତେଣୁ ସେ ବର୍ତ୍ତମାନ ଯେଉଁ ଅଛି ବଣ୍ଡମୁଣ୍ଡା ଏରିଆରେ ଟୋଟାଲି 10 kmph speed restriction, ଗାଡ଼ି ବର୍ତ୍ତମାନ ଚଳପ୍ରଚଳ ପୁଣି ଆଉଥରେ ରିଜ୍ୟୁମ୍ ହେଇଛି। ଆଉ ବହୁତ
କିନ୍ତୁ କେଉଁ କେଉଁ ଟ୍ରେନ୍ ଗୁଡ଼ିକ ମାନେ ଅଳ୍ପ ସମୟ ପାଇଁ ଅଟକ ରଖାଯାଇଥିଲା ବିଭିନ୍ନ ଷ୍ଟେସନରେ?
ବିଭିନ୍ନ ଷ୍ଟେସନରେ ବହୁତ ଗୁଡ଼ିଏ ଟ୍ରେନ୍ ଆପଣଙ୍କର, ଯେମିତି ବର୍ତ୍ତମାନ ଆପଣଙ୍କ ନୂଆ ଗାଁରେ କହିଲେ ଯେ ସାଉଥ ବିହାର ଏକ୍ସପ୍ରେସଟାକୁ କଣ୍ଟିନ୍ୟୁ କଣ୍ଟ୍ରୋଲ କରାଯାଇଥିଲା। ଆଉ ଆପଣଙ୍କର ବିଶ୍ରାରେ ବି ବହୁତ ଗୁଡ଼ିଏ ଗାଡ଼ି ଆମର କଣ୍ଟ୍ରୋଲ ହେଇକି ଥିଲା, ରାଉରକେଲାରେ ବି କଣ୍ଟ୍ରୋଲ ହେଇକି ଥିଲା। ବର୍ତ୍ତମାନ ପୁଣି ଆଉଥରେ ଚାଲିବା ଆରମ୍ଭ ହେଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ମାନେ ସହଯୋଗର ମାନେ ଇଏ କରାଯାଉଛି, ଆଶା କରାଯାଉଛି। ଆଉ ଆମ ତରଫରୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆଶା ରଖିଥିଲେ, ଆମେ ସେଇଟା କରୁଛୁ। ଆଉ ଆଶା କରୁଛୁ ଯେ ସନ୍ଧ୍ୟାବେଳକୁ ଏଇ ଯେଉଁ ହାତୀପଲଙ୍କର ମୁଭମେଣ୍ଟ ଯଦି ଠିକ୍ ହେଇଯାଏ, ପଳେଇ ଯାଆନ୍ତି ବାହାରିକି ଟ୍ରାକ୍ରୁ ଦୂରକୁ, ତାହେଲେ ଆମର ମୁଭମେଣ୍ଟ ପୁଣି ଆଉଥରେ ନର୍ମାଲ ହେଇଯିବ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ଏଆର୍ଏମ୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ ରାଜଶ୍ରୀ। ତେବେ ଯେଉଁ ଡିଏଫ୍ଓ ଯେଉଁ ରହିଛନ୍ତି, ରାଉରକେଲା ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିଛନ୍ତି ସକାଳଠୁ ଏବଂ ରାଉରକେଲା ପୋଲିସ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ହାତୀକୁ କେମିତି ଘୋଡ଼ା ଦେଇ, ଏବେ ଯେହେତୁ ହାତୀ ଆଉ କୌଣସି ପଟକୁ ଯିବା ପାଇଁ ତା ପାଇଁ ରାସ୍ତା ନାହିଁ, ଦୁଇ ପଟେ ରେଲୱେ ଟ୍ରାକ୍ ରହିଲା, ମଝିରେ ଲୋକେ ମଧ୍ୟ ଆସିଛନ୍ତି। ଏବଂ ଅପରପକ୍ଷରେ ଡିଏଫ୍ଓ ଯେଉଁ ରହିଲା, ଆମେ ଡିଏଫ୍ଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଏବେ ଯେଉଁ ହାତୀ ପଲ ମାନେ କେଉଁଠୁ ଆସିଥିଲେ, ଆପଣଙ୍କୁ କ'ଣ ସୂଚନା ମିଳିଛି ବା କ'ଣ ଆପଣ ଦେଖୁଛନ୍ତି?
ହଁ, ବେସିକାଲି ଦେଖନ୍ତୁ, ଆମର ବିଗତ ୱାନ୍ ମନ୍ଥ ହେବ ହାତୀ ଏଲିଫେଣ୍ଟ 22 ଗୋଟି ଏଲିଫେଣ୍ଟ ମାନେ ଝାଡ଼ଖଣ୍ଡ ଏରିଆରୁ ଆସିଥିଲେ। ତ ଯେହେତୁ ଏଇଟା କ୍ରପ୍ ସିଜନ୍ ଚାଲିଛି, ସେମାନେ ସେଥିପାଇଁ ଏରିଆକୁ ଆସିଛନ୍ତି, କ୍ରପ୍ ରେଡ୍ କରୁଛନ୍ତି। ତ ଆମେ ଲୋକଙ୍କୁ ମଧ୍ୟ କମ୍ପେନସେସନ୍ ଟାଇମଲି ଦିଆଯାଉଛି। ତାପରେ ଆଜି ମର୍ଣ୍ଣିଂରେ ଅଲ୍ ଅଫ୍ ସଡନ୍ ସେମାନେ ଆମର ଯେଉଁ main line Calcutta Mumbai track ରହିଛି, ବିଜି ଟ୍ରାକ୍ ରହିଛି, ସେଇ ଟ୍ରାକ୍ ଉପରେ ସେମାନେ ଆସିଯାଇଥିଲେ, ଡାଉନ୍ ଲାଇନ୍ ଟ୍ରାକ୍ରେ ଆସିଯାଇଥିଲେ। Anyway, with good coordination from railway ଆମେ ତାକୁ ଷ୍ଟପ୍ କରିପାରିଲୁ ଟ୍ରେନ୍ ଏବଂ ଏବେ ବର୍ତ୍ତମାନ ଦୁଇଟା ମଝିରେ ଅଛନ୍ତି। ତ ଆମେ ସେଥିପାଇଁ ARM ଏବଂ ରେଲୱେର ଅନ୍ୟ ଅଧିକାରୀମାନେ ଅଛନ୍ତି, ଆମେମାନେ ସମସ୍ତେ ଷ୍ଟାଫ୍ ଅଛୁ ଯେ କିଭଳି ଭାବରେ ଆମେ କୌଣସି ପ୍ରକାର ମାନେ ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ଏବଂ ଗୁଡ୍ କୋଅର୍ଡିନେସନ୍ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ଯଦି ଯେଉଁ ଲୋକମାନେ ମଧ୍ୟ ଅମାନିଆ ହେଉଛନ୍ତି, ଛୁଆମାନଙ୍କୁ ନେଇକି ଆସିଛନ୍ତି, ହାତୀ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ହାତୀ ତ ବୁଝିବନି ନା, ହାତୀ ତ ମଣିଷ ନୁହେଁ।
ନା,
ସେଥିପାଇଁ ଆମେ ତାଙ୍କୁ ଫାର୍ ଆୱେ ରଖୁଛୁ, ଲୋକମାନଙ୍କୁ ବୁଝାଉଛୁ, ତାଙ୍କୁ ଡ୍ରାଇଭ୍ କରୁଛୁ, ଲୋକମାନଙ୍କୁ ଦୂରରେ ରଖୁଛୁ, କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ।
ନିଶ୍ଚିତ ରୂପେ ରାଜଶ୍ରୀ, ଆପଣ ଡିଏଫ୍ଓଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯେଉଁ ଲୋକମାନେ ରହିଲେ, ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଲୋକମାନେ ଥିଲେ ଆପଣଙ୍କର ବିଶ୍ରା ଅଞ୍ଚଳ ଲୋକ କଥା କୁହନ୍ତୁ, ସନ୍ତୋଷପୁର କଥା କୁହନ୍ତୁ, ବନ୍ଧମୁଣ୍ଡା, ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ରାଜଶ୍ରୀ, ଯେଉଁ ବନ୍ଧମୁଣ୍ଡା ଅଞ୍ଚଳ ଯେଉଁ କୁହାଯାଉଛି ରାଉରକେଲା ସହରକୁ ଲାଗିକି ଅଛି, ରାଉରକେଲା କୌଣସି ଅଞ୍ଚଳ ଦୂର ନୁହେଁ। ଯଦି କହିବା ତାହେଲେ ରାଉରକେଲା ସହର ମଧ୍ୟକୁ ଆସିଛି ହାତୀ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଲୋକମାନେ ରାସ୍ତା ଉପରେ ରହିଛନ୍ତି ଏବଂ ତା ସହିତ ରେଲୱେ ଟ୍ରାକ୍ ଉପରେ ମଧ୍ୟ ରହିଛନ୍ତି, କିନ୍ତୁ ଯେହେତୁ ସନ୍ଧ୍ୟା ନ ହେବା ଯାଏଁ ହାତୀଙ୍କୁ ଘୋଡ଼ାଇବା ଏତେ ସମ୍ଭବ ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ରା, ନୂଆଗାଁ, ଏପଟେ ରାଉରକେଲା ବିଭିନ୍ନ ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍ ଗୁଡ଼ିକ ଅଟକ ରଖାଯାଇଛି।